ହ୍ୟାଲୋ ମେରି ପ୍ୟାରୀ ବେହେନା, କଲ୍ କରିବା ପାଇଁ ଏତେ ଟାଇମ୍ ଲଗେଇଦେଲୁ? ମୁଁ ତ କଲ୍କୁ ୱେଟ୍ କରିଥିଲି।
ପ୍ରିନ୍ସ, ସେଠି କ'ଣ ସବୁ ହେଲା ଆଗ କହିଲୁ।
ଚିୟର୍ସ, ତୁ ଏନ୍ଜୟ କର ଦିଦି। ସେ ଦେବକୁ ମୁଁ ହସ୍ପିଟାଲ ପଠେଇ ଦେଇଛି।
ପ୍ରିନ୍ସ, ମୋତେ ଟିକେ ଡିଟେଲରେ କହ, ଦେବର କ'ଣ ହେଇଛି? ଅର୍ଚ୍ଚନା ତ ଦେବର ପଛ କଥା ମନେ ପକେଇଦେବାକୁ ଡାନ୍ସ କରିବାକୁ ଯାଇଥିଲା ନା?
ମୁଁ ସେ ଅର୍ଚ୍ଚନାର ପ୍ଲାନ୍କୁ ସବୁଦିନ ପାଇଁ ମାଟିରେ ମିଶେଇ ଦେଲି।
ବୋଉ, ବହୁତ ସମୟ ହେଲାଣି ଆପଣ ଏପଟ ସେପଟ ହେଲେଣି, ଟିକେ ବସି ଯାଆନ୍ତୁ, ଆପଣଙ୍କ ଗୋଡ଼ କ'ଣ ହେଇଯିବ। ଏତେ ଟେନସନ୍ ନେଲେ ଆପଣଙ୍କ ଦେହ ଖରାପ ହେବ।
ଏଇ ଘରେ ତୁ ଏକୁଟିଆ ଅଛୁ ଯିଏ ମୋ ଚିନ୍ତା କରୁଛୁ, ନହେଲେ ଏ ଘରେ ତ ମୋ କଥା ବୁଝିବାକୁ ଚିନ୍ତା କରିବାକୁ କେହି ବି ନାହାନ୍ତି। ମୁଁ ଖରା ବେଳଠୁ କହୁଛି ସେ ନାଚ ଗୀତରେ କେହି ପଡ଼ନି, ହେଲେ ମୋ କଥା କେହି ଶୁଣିଲେନି। ସେ ମହାରାଣୀ କଥାରେ ଥେଇ ଥେଇକିରି ନାଚିଲେ। ଏବେ ମୋ ପିଠିରେ କିଏ ପଡ଼ିଲା?
ଆକ୍ଚୁଆଲି ଆମର ସେ ପ୍ରୋଗ୍ରାମକୁ ଯିବାର ନଥିଲା, ଭାଉଜଙ୍କର ଯାହା ଇଚ୍ଛା ସେ ତାଙ୍କର କରିଥାନ୍ତେ।
ସେଇଆ ତ ସେ ସେଠି କଲା। କିଲୋ ମେତେ ନାଗୁଛି ପ୍ରୋଗ୍ରାମରେ ନାଚିବାର ସଉକ ଥିଲା ବୋଲି ସେ ସେଠିକି ଯାଇଥିଲା। ଲୋକମାନଙ୍କର ତାଳି ଆଉ ପ୍ରଶଂସା ଶୁଣିବାକୁ ସେ ସେଠିକି ଯାଇଥିଲା। ଏମିତିରେ ତ ଯାଇପାରିନଥାନ୍ତା, ସେଇଥିପାଇଁ ଦେବାର ସ୍ମରଣ ଶକ୍ତି ଫେରେଇ ଆଣିବା ବାହାନାରେ ସିଏ ସେଠିକି ଯାଇଥିଲା।
ଏବେ ତ ଆମକୁ ଭୋଗିବାକୁ ପଡୁଛି ନା, ଭାଉଜଙ୍କର ସଉକ ପୁରା ହେଲା ଆଉ ଭାଇ ଯାଇ ହସ୍ପିଟାଲରେ ପଡ଼ିଲେ।
ମହାରାଣୀ ଭାରି ସ୍ମରଣ ଶକ୍ତି ଫେରେଇ ଆଣିବା କଥା କହୁଥିଲା। ଏବେ ମୋ ଦେବାର କ'ଣ ହବ କେଜାଣି।
ତମେ ମାନେ ଏମିତି କହୁଛ ଯେମିତି ସବୁ ଭୁଲ ତ ଭାଉଜଙ୍କର।
ଇଲୋ ହେଇ, ତା ଦୋଷ ନୁହଁ ତା ଆଉ କା ଦୋଷ? ସେଠି ନାଚିବା ପାଇଁ କିଏ କହିଥିଲା? ତୋ ବାପା ଆଉ ବିକି ମୁଣ୍ଡରେ ସେଠି ନାଚିବା କଥା କିଏ ପୁରେଇଥିଲା? ସେଇ ମହାରାଣୀ। ତାହେଲେ ଦୋଷ କ'ଣ ମୋର ହବ?
ଭାଉଜ ଯୋଉ ସ୍ମରଣ ଶକ୍ତି ଫେରେଇ ଆଣିବା କଥା କହିଥିଲେ, ସେଥିରେ ତ ସେ ସଫଳ ହେଇଛନ୍ତି।
କୋଉଠି କେତେବେଳେ ସେ ସଫଳ ହେଲା ମେତେ ଟିକେ କହିଲୁ?
ଭଲ କି ମନେ ପକା ବୋଉ, ଯେତେବେଳେ ସେ ସିଡ଼ି ତୋ ଉପରେ ପଡ଼ିବାକୁ ଆସୁଥିଲା ସେତେବେଳେ ଭାଇ ବୋଉ ବୋଲି କହି ପାଟି କରିଥିଲା, ତୋର ମନେ ପଡୁଛି ନା?
ହଁ, କିନ୍ତୁ ତାପରେ ତ ସେ ବେହୋସ ହେଇ ପଡ଼ିଗଲେ ନା, ସେତିକିରେ କ'ଣ ତାଙ୍କ ମେମୋରି ଫେରି ଆସିଲା? ତମେ କେମିତି ଜାଣିଲ?
ଆରେ ଭାଇ ଯଦି ବୋଉକୁ ମନେ ନ ପକେଇଥାନ୍ତା ତାହେଲେ ବୋଉ ବୋଲି ଡାକିଥାନ୍ତା କେମିତି?
ସେଇଟା ସକ୍ ପାଇଁ ହେଇଛି ଦୀପା, ହେଇପାରେ ତାଙ୍କର ହୋସ୍ ଫେରିଲା ପରେ ତାଙ୍କ ବ୍ରେନ୍ ଆହୁରି ଡ୍ୟାମେଜ୍ ହେଇଯାଇପାରେ।
ଶୁଣୁ, ଯଦି ସେମିତି କିଛି ହେଲା ନା, ମୁଁ ସେ ମହାରାଣୀ କି ମୋଟେ ଛାଡ଼ିବିନି। ସେଇଠି ତା ମୁଣ୍ଡକୁ ଫଟେଇବି ଆଉ ଡାକ୍ତରଖାନାରେ ତାକୁ ପକେଇବି।
ରାତି ଆସି 12:30 ହେଲାଣି, ହେଲେ ପୂଜା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ପ୍ରୋଗ୍ରାମ ତ କେତେବେଳୁ ସରିଯିବା କଥା, ଏତେ ଡେରି ହେବା ବି ଉଚିତ ନୁହଁ। ହଁ, ଯଦି ପ୍ରିନ୍ସ କିଛି ଗୋଟେ କରିଥିବ ତାହେଲେ ତ ମୁଁ ଏବେ ପ୍ରିନ୍ସକୁ କଲ୍ କରି ପଚାରି ଦେଉଛି, ସବୁ ଜଣାପଡ଼ିଯିବ।
ହ୍ୟାଲୋ ମେରି ପ୍ୟାରୀ ବେହେନା, କଲ୍ କରିବା ପାଇଁ ଏତେ ଟାଇମ୍ ଲଗେଇଦେଲୁ? ମୁଁ ତ କଲ୍କୁ ୱେଟ୍ କରିଥିଲି।
ପ୍ରିନ୍ସ, ସେଠି କ'ଣ ସବୁ ହେଲା ଆଗ କହିଲୁ।
ଚିୟର୍ସ, ତୁ ଏନ୍ଜୟ କର ଦିଦି। ସେ ଦେବକୁ ମୁଁ ହସ୍ପିଟାଲ ପଠେଇ ଦେଇଛି।
ପ୍ରିନ୍ସ, ମୋତେ ଟିକେ ଡିଟେଲରେ କହ, ଦେବର କ'ଣ ହେଇଛି? ଅର୍ଚ୍ଚନା ତ ଦେବର ପଛ କଥା ମନେ ପକେଇଦେବାକୁ ଡାନ୍ସ କରିବାକୁ ଯାଇଥିଲା ନା?
ମୁଁ ସେ ଅର୍ଚ୍ଚନାର ପ୍ଲାନ୍କୁ ସବୁଦିନ ପାଇଁ ମାଟିରେ ମିଶେଇ ଦେଲି। ଏଇନେ ତୋ ପାଇଁ ଆଜି ଖାଲି ଗୋଟାଏ କାମ, ତୁ ସେ ସ୍କ୍ରିନ୍ ପଛପଟେ ଯାଇ ସେ ସିଡ଼ି ପାଖକୁ ଯିବୁ। ଯେତେବେଳେ ଅର୍ଚ୍ଚନା ଡ୍ୟାନ୍ସ କରୁଥିବ ସେତେବେଳେ ସେ ସିଡ଼ିକୁ ସାମ୍ନା ପାଖ ଚେୟାରକୁ ଜୋରରେ ଫୋପାଡ଼ି ଦେବୁ।
ପ୍ରିନ୍ସ, ଏଇଟା ତ ପୁରା ଫ୍ୟାମିଲି ଡ୍ରାମା ହେଇଗଲା।
ଦିଦି, ତୁ ଆସିଥିଲେ ନା ଲାଇଭ୍ ଦେଖିକି ଫୁଲ୍ ଏନ୍ଜୟ କରିଥାନ୍ତୁ।
ନାଇଁ ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି।
ଏତେ ରାତିରେ କାହା ସାଙ୍ଗରେ କଥା ହଉଛୁ ବୋହୂ?
ମାମା, ମୁଁ ଟିକେ ପରେ କଥା ହେଉଛି। ହଁ ହଁ। ବାପା, ଆଜି ରଥଯାତ୍ରା ତ, ମାମା ସେଥିପାଇଁ ମୋତେ କଲ୍ କରି ପଚାରୁଥିଲେ ଆମର ଏଠି ରଥଯାତ୍ରା କେମିତି କ'ଣ ପାଳନ କରାଗଲା।
କ'ଣ ଆଉ ହବ, ଦିନଟା ଟେନସନରେ କଟିଲା। ଆଚ୍ଛା ବୋଉ, ଏ ପୂଜା ଓ ସ୍ୱସ୍ତି କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କ'ଣ ଘରକୁ ଫେରି ନାହାନ୍ତି?
ହଁ ବାପା, ମୁଁ ଆସିଗଲି। ସେ ରଥଯାତ୍ରା ପାଇଁ ରାସ୍ତାରେ ଏବେ ବି ଭିଡ଼, ସବୁ ସମୟ ବା ରାସ୍ତାରେ ଚାଲିଗଲା। ତମେ ଏପର୍ଯ୍ୟନ୍ତ କାହିଁକି ଶୋଇନ?
ନାଇଁ ରେ ବାପା, ଏପର୍ଯ୍ୟନ୍ତ ଆମେ ଖିଆପିଆ ବି କରିନୁ। ପୂଜା ଆସିଲେ ସମସ୍ତେ ଏକାଠି ଖାଇବା ବୋଲି ଅପେକ୍ଷା କରିଛୁ।
ହେଲେ ପୂଜା କାହାନ୍ତି? ସିଏ ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସ୍ୱସ୍ତିକ, ତମେ ଟିକେ ପୂଜାଙ୍କୁ କଲ୍ କରି ପଚାରୁନ ସେ କେତେବେଳେ ଘରକୁ ଆସିବେ।
ହଁ, ପଚାରୁଛି।
ସିଏ ତ ଏବେ ହସ୍ପିଟାଲରେ ଥିବ, ମୁଁ ଜାଣିଛି। ଏବେ ଦେବଙ୍କ ବିଷୟରେ ଶୁଣି ଏମାନଙ୍କ ଅବସ୍ଥା କ'ଣ ହେବ, ବାସ୍ ଟିକେ ଦେଖିବାର ଅଛି।
ଆରେ ଏଇ ପରା ଆସିଲେଣି। ଆରେ ତମେମାନେ ଏପର୍ଯ୍ୟନ୍ତ କୋଉଠି ଥିଲ?
ଅଚୁପା ଦେବ ଭାଇଙ୍କ ପାଇଁ ତାଙ୍କ ସାହି କ୍ଲବର ପ୍ରୋଗ୍ରାମରେ ଡ୍ୟାନ୍ସ କରୁଥିଲା ତ, ସେଇଥିପାଇଁ ଆମେ ଦେଖିବା ପାଇଁ ଚାଲି ଯାଇଥିଲୁ।
ଅଚୁ ଦେବଙ୍କ ପାଇଁ ଡ୍ୟାନ୍ସ କରୁଥିଲା ମାନେ?
ଆକ୍ଚୁଆଲି ଦେବକୁ ପୁରୁଣା କଥା ମନେ ପକାଇବା ପାଇଁ ଅର୍ଚ୍ଚନା ତାଙ୍କ ସାମ୍ନାରେ ଡ୍ୟାନ୍ସ କରୁଥିଲେ।
ଇଏ ତ ବହୁତ ବଢ଼ିଆ କଥା। ଦେବଙ୍କର କିଛି ପୁରୁଣା କଥା ମନେ ପଡ଼ିଲା?
ସେ କଥା ଦେବଙ୍କ ସେନ୍ସ ଫେରିଲା ପରେ ହିଁ ଜଣାପଡ଼ିବ।
ସେନ୍ସ ଫେରିଲା ପରେ ମାନେ?
ଆକ୍ଚୁଆଲି ତାପରେ ଆମେ ଦେବକୁ ହସ୍ପିଟାଲ ନେଇଗଲୁ, ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ବାହାରୁ ଦେଖିଲେ ପେସେଣ୍ଟ ତ he is okay, କିନ୍ତୁ ଇଣ୍ଟରନାଲି ବ୍ରେନ୍ର କଣ୍ଡିସନ୍ କ'ଣ ଅଛି ଜାଣିବା ପାଇଁ ହେଲେ ଆମକୁ ସ୍କାନ୍ର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଡାକ୍ତରଙ୍କ କହିବା ଅନୁସାରେ ଆମେ ତ ଭାବିଥିଲୁ ଦେବ ବହୁତ ଶୀଘ୍ର ଭଲ ହେଇଯିବେ ବୋଲି, କିନ୍ତୁ ଇଏ ତ ସବୁ ଉଲ୍ଟା ହେଇଗଲା।
ଦେବ ଏବେ କୋଉ ହସ୍ପିଟାଲରେ?
ନା ନା ଭାଇ, ଏବେ ଯିବା ଦରକାର ନାହିଁ। ସେଠି ଅର୍ଚ୍ଚନା, ବିକି ଆଉ ବାପା ଅଛନ୍ତି। କିଛି ଦରକାର ପଡ଼ିଲେ ସେମାନେ ଆମକୁ କଲ୍ କରିବେ। ଆଉ ଏମିତିରେ ବି ମୋତେ ଲାଗୁନି ଏ ରାତି ଭିତରେ ଦେବଙ୍କ ସେନ୍ସ ଫେରିବ।